ହେଲେ ମୁଁ କଣ ଏଇଥିପାଇଁ, ମୁଁ ଏଇଥିପାଇଁ ଗୋଟେ ମଶାଣି ଚଣ୍ଡିଆ ବ୍ରାହ୍ମଣ ସାଜିଥିବି? ତୁ ତାକୁ ଛାଡ଼ପତ୍ର ଦେଇ ଚାଲି ଆସିବୁ? ସତୀ ନାଇଁ, ତୁ ଚାଲିଯା। ପ୍ରକାଶଟା ବି ଯାଇଛି, ସିଏ ବି ଆଉ ଫେରିବନି। ତୁ
ତମ ସାନ ଭାଇଟା ସିନା ପଳେଇଛି, ମୁଁ କିନ୍ତୁ ଛାଡ଼ି ଯାଇପାରିବିନି। ଭାଇ,
ହଁ, ମୁଁ ମେଡିସିନ ଖାଇଛି।
ତମେ ମିଛ କହୁଛ।
ଆରେ ମୁଁ ମିଛ କାହିଁ କହିବି? ଆରେ ମୁଁ ତ କହିଲି ମୁଁ ମେଡିସିନ ଖାଇଛି।
କହିଲ, ତମେ କୋଉ ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ ହଉଛ?
ହଁ, ସେ ଡାକ୍ତର ନାଁ କଣ ତ? ସେ ଡାକ୍ତର ନାଁ କଣ ତ? ଏ ମୁଁ ସେ ଡାକ୍ତର କଥା ଜାଣିନି।
ଏ ଭାଇ, ସତ କୁହ, ତମେ ଟ୍ରିଟମେଣ୍ଟ ହଉଛ ନା ହଉନ? ସତ କୁହ, ତମେ ତମ ଶାନ୍ତି ଲାଗିବ। ସତ କୁହ।
ମୁଁ ମେଡିସିନ ଖାଇନି। ଆଲୋ, କଣ ପାଇଁ ମୁଁ ମେଡିସିନ? ଯୋଉ ଭାଇଟା ପାଇଁ ମୁଁ ଆଜି ମଶାଣି ଚଣ୍ଡିଆ ପାଲଟି ଗଲି, ସେ ମତେ ହଁ ଯାଇଛି ଯେ ଯାଇଛି, ସେ ଦେଖା ତ କଲୁନି କଲୁନି, ଫୋନ ବି କଲାନି।
ଭାଇ, ତମେ ଏଇଠି ଥାଅ, ମୁଁ ଯାଇକି ଡାକ୍ତରକୁ ଡାକି ଆଣୁଛି।
ନାଇଁ, ତୋର କୁଆଡେ ଯିବା ଦରକାର ନାହିଁ, ମୁଁ ଭଲ ଅଛି, ତୁ ବ୍ୟସ୍ତ ହନି।
ନା ଭାଇ, ଚାଲିଗଲା। ହେଲେ ଏ ଭଉଣୀ ତା ଶ୍ୱଶୁର, ତା ସ୍ୱାମୀ ସମସ୍ତଙ୍କୁ ଛାଡ଼ି ତମ ପାଖକୁ ଆସିଛି। ଏ ଭାଇ, ତମେ ବଞ୍ଚିବ, ତମ ଏ ସାନ ଭଉଣୀଟା ଲାଗି ବଞ୍ଚିବ ଭାଇ, ତମେ ବଞ୍ଚିବ। ତମେ ଏଇଠି ଥାଅ, ମୁଁ ଡାକ୍ତରକୁ ଏଇଠି ଡାକି ଆଣୁଛି। ଧର ତମେ।
ଜାଣିପାରୁନି ତା ଭାଇଟାର କୋଉ ଜାଗାଟା ଜଖମ।
ଏ ବେଳ ଏ ଘରେ ଏତେ ଗନ୍ଧଉଛି କଣ? ଏ ମଣିଷ ରହୁଛି।
ଓହୋ, ତମେ ଆଗେ ଘର ଭିତରକୁ ଚାଲ।
ଶୁଣ, ଯାହା କହିବ ଷ୍ଟ୍ରେଟ୍ କହିବ, ହୁଁ ଚୁଁ ବି ହବନି।
ଦେଖ ଦୀପା, ମୁଁ ତମକୁ ମ୍ୟାରେଜ କଲା ପରେ ଏକଦମ ଷ୍ଟ୍ରେଟ୍ ହେଇଯାଇଛି। ଚାଲ, ଆଗେ ଘର ଭିତରକୁ ଚାଲ।
କିଏ ଆସିଛି? ଆରେ ମୁଁ ପଚାରୁଛି ପରା, କିଏ ଆସିଛି? ଆରେ କିଏ? ଆରେ କିଏ ଆସିଛି? ପ୍ରକାଶ, ପ୍ରକାଶ, ତୁ ଆସିଛୁ?
ଦେଖ, ଆମ ହାତରେ ସମୟ ବହୁତ କମ, ଶୀଘ୍ର କଥା ସାର, ଆମେ ଯିବା।
ଏ ଭାଇ, ତମେ ଆମ ଦି ଭାଇଙ୍କ ଭିତରେ କାହିଁ ପଶୁଛ? ହାଁ? ଏ ପ୍ରକାଶ, ଆରେ ତୁ କୁଆଡେ ଆସିଛୁ?
ଦେଖ, ଦୀପା ଜିଦ୍ କଲା, ଭୁବନେଶ୍ୱରରେ ମୁଁ ତା ପାଇଁ ଗୋଟେ ଫ୍ଲାଟ୍ କିଣିବାକୁ ଯାଉଛି।
କଣ ହେଲେ? ମୁଁ ଯେମିତି କଲି, ଆମର ଫ୍ଲାଟ୍ ଆବଶ୍ୟକ ନାହିଁ। କେତେ ଜଣ ସରକାର ଗୋଟାଏ ରହିବା।
ଆରେ ପ୍ରକାଶ, ଏ ଆରେ ମୁଁ ସ୍ୱାତି ବାହାଘର ବେଳକୁ ତୋ ନାଁରେ ଗୋଟେ ଫ୍ଲାଟ୍ ପା କରିଦେଇଥିଲି।
ସେ ଫ୍ଲାଟ୍ଟା ଆମେ ବିକି ଯାଇଛୁ, ସେ ମାର୍କେଟରେ ଟଙ୍କା ନେଇଛୁ।
ହଉ ହେଲା, ହଉ ହେଲା, ତମେ ଯାହା ବି କରିଥିବ ତମ ଭବିଷ୍ୟତ ପାଇଁ କରିଥିବ, ମୁଁ ସେଥିରେ କିଛି କହିବାକୁ ଚାହୁଁନି। ହେଲେ ତମେ ସେଥିପାଇଁ ମୋ କତିକି ଆସିଛ, ମୁଁ ସେଇ କଥାଟା ବୁଝିପାରୁନି।
ମୁଁ ଫ୍ଲାଟ୍ କିଣିବା ପାଇଁ ମୋ ପାଖରେ ପଇସା ନାହିଁ, ଟଙ୍କା ମତେ ନିହାତି ଆବଶ୍ୟକ।
ଆଉ ସେଥିପାଇଁ ଆମେ ସ୍ଥିର କରିଛୁ, ତାଙ୍କ ନାଁରେ ଥିବା ଘର ବାଡ଼ି ଜମି ଆମେ ସବୁ ବିକ୍ରି କରିଦେବୁ।
ଆରେ ଏସବୁ କଣ କହୁଛନ୍ତି? ହଁ?
ଟଙ୍କାଟା ମୋର ନିହାତି ଆବଶ୍ୟକ ଭାଇ।
ଆରେ ବାବା,
ବାଡ଼ି ଅଛି, ତୁ ପ୍ରକାଶ ତୋ ନାଁକୁ ସବୁ ଯାକ କରିଦେ, ହେଲା? ତାପରେ ତମେ ତମର ଯାହା କରିବା କଥା ନେଇକି କର। ହେଲେ ତୁ ମୋଠୁ ଅଲଗା ହବା କଥା ଚିନ୍ତା କରେ।
ସ୍ୱାତି ବାହାଘର ପରେ ଆମେ କହୁଛ ଏକାଠି ଅଛୁ, ଆଜି ଅଲଗା ହବା କଥା କହୁଛ।
ଏ ପ୍ରକାଶ, ଆରେ ତୁ ମୋ ଠାରୁ ଅଲଗା ହନି ରେ, ନହେଲେ ତୋର ଏ ଭାଇଟା ମରିଯିବ ରେ, ସବୁଦିନ ପାଇଁ ମରିଯିବ।
ଦେଖ, ଟଙ୍କାଟା ମୋର ନିହାତି ଆବଶ୍ୟକ ଅଛି। ମୁଁ ଗୋଟେ ଫ୍ଲାଟ୍ କିଣିବାକୁ ଯାଉଛି। କୋର୍ଟ ପେପର ବି ରେଡି କରିଦେଇଛି, ଏଇଥିରେ ସାଇନ୍ କରିଦିଅ, ମୁଁ ମୋ ଫ୍ଲାଟ୍ ବିକିକିନା ଚାଲିଯିବି।
ଏ, ମୁଁ କରିବିନି।
ତମେ ସିଗ୍ନେଚର କରିବ।
ମୁଁ କହିଲି, ମନା କଲି ମାନେ କରିବିନି, କରିବିନି।
ଭାଇ, ତମେ ସିଗ୍ନେଚର କରିଦିଅ।
ଏ, ତୁ ମତେ କଣ ଜୋର କରିବୁ ନା କଣ?
ବାଧ୍ୟ ହେଇ ମୁଁ ତମକୁ ଜୋର ଜବରଦସ୍ତ କରିବି।
ଆରେ ସେମିତି ହେଲେ ମୁଁ ତୋ ଗାଲଟାକୁ ଚାପୁଡ଼ା ମାରି ଫଟେଇ ଦେବି ରେ।
ରୁହ, ଟିକେ ରୁହ। କଣ କହିଲ? ତମେ ମତେ ମାରିବ? କଣ କହିଲ? ତମେ ମତେ ମାରିବ?
ହଁ, ମୁଁ ତତେ ମାରିବି। ଏ ପ୍ରକାଶ, ଆରେ ତୁ ମତେ ହାତ ଉଠେଇ ମାରି ପାରିଲୁ? ମୁଁ ତୋ ପାଇଁ କେତେ କଣ ନ କରିଛି ରେ। ମୁଁ ତମରି ମାନଙ୍କ ପାଇଁ ଆଜି ଗୋଟେ ମଶାରୀ ଚଣ୍ଡିଆ ପାଲଟିଛି, ହେଲେ ତୁ ମତେ ମାରି ପାରିଲୁ?
ଠିକ ଅଛି।
ଏଠି ରହିବା ଅଣନିଶ୍ୱାସ ହେଇଗଲେଣି। ଆସ
ରହିଯା ବୋଉମା, ତମେ ସେଇ ରଜତ ପଟେଲର ଭଉଣୀ ନା? ଆରେ ଯିଏ ଶୁଖିଲା ରୁଟିକି ପାଣିରେ ଧୋଇ ଖାଉଥିଲା, ଆଉ ତୋ ପାଇଁ ତେଲ ପକେଇରେ ଥିବା ସେ ମଦରଙ୍ଗା ଶାଗ ଭଜା, ଆରେ ତମକୁ ଆଜି ଏଠି ଅଣନିଶ୍ୱାସୀ ଲାଗୁଛି।
ପ୍ରକାଶ, ଆଉ ଠିଆ ହେଇଛ କାହିଁକି? ଆରେ ଚାଲ। ସାନ ଭାଇ ତମେ ଓ ଗାଁ ସମ୍ପତ୍ତିର ଭାଗ କାଢିଦେବାକୁ ଆସିଥିଲ?
ତୁ କଣ ପାଇଁ ଆସିଛୁ?
ତମେ କଣ ଜାଣିପାରୁନ ବଡ ଭାଇଙ୍କ ଦେହ ଖରାପ, ମୁଁ ସେଥିପାଇଁ ଆସିଥିଲି। ଓ, ତମ ବଡ ଭାଇଙ୍କୁ ଦେଖିବାକୁ ଆସିଛ? ତମ ସ୍ୱାମୀ କଣ ଏଠିକି ଆସିବାକୁ ପରମିଶନ ଦେଇଦେଲେ ନା? ମନୋଜ ରାଜି ହେଲେନି। ତାହେଲେ ତମ ଶାଶୁଘରକୁ ଆସିବନି? ନା, ମୁଁ ମନୋଜକୁ ଡିଭୋର୍ସ ଦେଇକି ଏଠିକି ଆସିଛି। ପ୍ରକାଶ, ସ୍ୱାତି ଆଉ ତା ଶାଶୁଘରକୁ ଯିବେ, ସେ ଏଇଠି ରହିବେ। ମୁଁ କଣ ଭାବୁଥିଲି କି ଆମ ସାଙ୍ଗମାନେ ଗଲେ କେମିତି ହୁଅନ୍ତା?
ତାକୁ କାହିଁ ଆମେ ସାଙ୍ଗରେ
ଆରେ ବାବା, ତମେ ବୁଝିପାରୁନ, ଆଜି ମାର୍କେଟର ଚାକର ଚାକରାଣୀ କମ। ସ୍ୱାତି ଆମ ସାଙ୍ଗ ଲୋକଟେ, ସେଠି ରହି ଆମ ଘର କାମ କରିବେ।
ତମେ ଠିକ କଥା କହିଛ। ଏ ସ୍ୱାତି, ଚାଲ ମୋ ସହିତ ମୋ କ୍ୱାର୍ଟରକୁ ଚାଲ।
ମୁଁ ତମ ସାଙ୍ଗରେ କାହିଁକି ଯିବି?
ଆରେ ଏଠି କାହିଁକି ରହିବୁ?
କାହିଁକି ରହିବି? ମୁଁ ମୋ ବଡ ଭାଇଙ୍କ ପାଖରେ ରହିବି, ତାଙ୍କ ସେବା କରିବି।
ଏ ମୁଁ ତୋ ଭାଇ, ଆଉ ସିଏ ହଉଛି ଗୋଟେ ମଶାଣି ଚଣ୍ଡିଆ ବ୍ରାହ୍ମଣ, ସିଏ ତୋ ଭାଇ। ଚାଲ ମୋ ସାଥିରେ ଚାଲ।
ନା,
ଚାଲ କହୁଛି ତୋତେ।
କେତେ ଥର କହିବି ମୁଁ ତମ ସାଙ୍ଗେ ଯିବିନି, ଯିବିନି, ଯିବିନି। ମୁଁ ମୋ ବଡ ଭାଇଙ୍କ ପାଖରେ ରହିବି।
ଏ ପ୍ରକାଶ, ଏଇ ଆରେ ସ୍ୱାତି ଯଦି ଚାହୁଁଛି କିଛି ଦିନ ସେଠି ରହିବା ପାଇଁ ରହିଯାଉ। ଆରେ ମୁଁ ତାକୁ ବୁଝେଇ ସୁଝେଇ ତୋ କତିକି ପଠେଇଦେବିନି? ହଁ, ତୁ ବ୍ୟସ୍ତ କାହିଁକି ହଉଛୁ?
ଚାଲ ସ୍ୱାତି, ମୁଁ କହିଲି ମୋ ସାଥିରେ ଚାଲ। ଆରେ ଚାଲ କହୁଛି, ଆରେ ଚାଲ।
ସ୍ୱାତି କାଇଁ?
ମନୋଜ, ଆରେ ସ୍ୱାତିକି ଜୋର କରି ସେ ପ୍ରକାଶ ନେଇଯାଇଛି।
ଠିକ ଅଛି, ମୁଁ ତ ସେଇଟା ଚାହୁଁଥିଲି। ସେ ସକାଳେ ସଞ୍ଜରେ ତମ ପାଖରେ ରହୁ, ତମ ମୁହଁ ଦେଖୁ।
ମନୋଜ,
ଶଳା ମଶାଣି ଚଣ୍ଡିଆ ବ୍ରାହ୍ମଣ କୋଉଠି ଗଲା?